ନେତାଙ୍କ କାର ଉପରକୁ ବୋମାମାଡ଼, କାମାକ୍ଷାନଗର ପୋଲିସର ତନାଘନା ଜାରି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଢିସାହିରେ ଥିବା ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କ କାର ଉପରକୁ ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି। ବୋମାମାଡ଼ର କାରଣ ସ୍ପଷ୍ଟ ରହିଛି। ପ୍ରଥମେ ଦୁଇ ଜଣ ଯୁବକ ଗୋଟିଏ ବାଇକ୍ରେ ଆସି ଗୋଟିଏ ରାଉଣ୍ଡ ଗୁଳି ସେମାନେ ବୁଲି ସାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଡ଼ି ଉପରକୁ ତିନୋଟି ବୋମା ପକାଇଥିଲେ। ଏବେ ବି ଦୁଇଟି ବୋମା ଅଫୁଟା ପଡ଼ିଥିବା ଦେଖିବାକୁ ମିଳିଛି, ଯାହାର ସମ୍ପୂର୍ଣ୍ଣ ଘଟଣା ସିସିଟିଭିରେ କଏଦ ହୋଇଛି। ରାତିରେ ବୋମା ମାଡ଼ ହେବା ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଶବ୍ଦ ଶୁଣି ଘର ବାହାରକୁ ଆସିଥିଲେ ଏବଂ ଏପରିକି ନାଇଟ୍ ପେଟ୍ରୋଲିଂରେ ଥିବା ପୋଲିସ ମଧ୍ୟ କାହ୍ନୁଚରଣ ସାହୁଙ୍କ ଘର ପାଖକୁ ଆସିଥିଲେ। ତେବେ କାହ୍ନୁଙ୍କର କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁ ନଥିବା ସେ ପ୍ରକାଶ କରିଛନ୍ତି। ଏନେଇ କାମାକ୍ଷାନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଫୋନ୍ କଲେ, ମୁଁ ଶୋଇପଡ଼ିଥିଲି, ନିଦରୁ ଉଠି ପଡ଼ିକି ଦେଖିଲା ବେଳକୁ ଦେହୁରୀ ବାବୁ ଫୋନ୍ କରିଛନ୍ତି ନା ତୁମ ଗାଡ଼ି କିଏ ବମିଂ କରିଦେଇଛନ୍ତି, ଟିକେ ବାହାରକୁ ଆସ। ଆସିଲା ବେଳକୁ ଦେଖିଲା ବେଳକୁ 3ରୁ 4ଟା ବମ୍ ମୋ ଗାଡ଼ିକି ମରା ହେଇଛି, CCTV camera ଜଣାପଡ଼ିଲା। ଆଉ 2ଟା ଖଣ୍ଡେ ବମ୍ ବାହାରେ ପଡ଼ିଛି, ଜଣାପଡ଼ୁନି। 2 ଜଣ ହେଲମେଟ୍ ପିନ୍ଧିକି ଆସିଥିଲେ କଳା ପଲସରରେ, ଯେଉଁ ଇଏ ନମ୍ବର ପ୍ଲେଟ୍ ନଥିଲା। 2ଟାରୁ 3ଟା ରାଉଣ୍ଡ ବୁଲିକିରି ଗଲେ, ଗାଡ଼ି ପଛପଟୁ ବମିଂ କରିକି ଗଲେ। ନାଇଁ, ମୁଁ ଏମିତି କାହାକୁ ସନ୍ଦେହ କରିନି।